ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ହିର୍ଲିପାଲି ଗାଁନେ ଡାଇରିଆ ବ୍ୟାପିଥିବାର ଘଟଣାକେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହିତ ଧ୍ୟାନ ଦେଇଛେ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ପ୍ରମିଳା ବରାଲ ଗଲାକାଲ ହିର୍ଲିପାଲି ଗାଁକେ ପହଞ୍ଚିକରି ପରିସ୍ଥିତିର ଅନୁଧ୍ୟାନ କରିଛନ୍। ଗାଁନ ପିବାର ପାଏନ୍ର ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, କ୍ୟାମ୍ପରେ ରୋଗୀମାନଙ୍କର ଚିକିତ୍ସା ବାବଦନ ପଚରାଇକରି ବୁଝିଛନ୍। ଝାଡ଼ାବାନ୍ତି ଥି ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କର ଘରକେ ଘର ବୁଲିକରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବାବଦେ ପଚରାଇକରି ବୁଝିଛନ୍। ଗଲାକାଲ 3 ଜଣ ନୂଆ ରୋଗୀ ବାହାରିଥିଲା ବେଲେ ଆଜ୍ ଜଣେ ରୋଗୀ ବାହାରିଛନ୍। ସଂକ୍ରମିତ ପାଏନ୍ ଲାଗି ଗାଁନ ଝାଡ଼ାବାନ୍ତି ବ୍ୟାପିଥିଲା ବୋଲି ସୂଚନା ଦେଇଛନ୍ ବରଗଡ଼ ସିଡିଏମ୍ଓ ଡାକ୍ତର କୁବେର ଚନ୍ଦ୍ର ମହନ୍ତ। ସେଥିର୍ଲାଗି ଗାଁର ନଲକୁଆମାନଙ୍କୁ ବିଶୋଧନ କରାଯାଉଛେ। ଆଶାକର୍ମୀ ଆର୍ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲିକରି ହେଲୋଜେନ୍ ବଟିକା ବାଣ୍ଟୁଛନ୍। ପାଏନ୍ ଫୁଟେଇକରି ପିଇବାର୍ ଲାଗି ସମକୁ କୁହାଯାଇଛେ। 3 ଜଣ ରୋଗୀଙ୍କୁ ହିର୍ଲିପାଲି କ୍ଲବ ଘରନ ହୋଇଥିବାର ଅସ୍ଥାୟୀ ଶିବିରନ ଚିକିତ୍ସା କରାଯାଉଛେ। ନଲକୁଆମାନଙ୍କର ପାଏନ୍ର ନମୁନା ପରୀକ୍ଷା କରବାର୍ ଲାଗି ଆଗରୁ ନିଆଯାଇଥିଲା ବେଲେ ଆଜ୍ ଫେର୍ ଘାଏ ପାଏନ୍ର ନମୁନା ସଂଗ୍ରହ କରାଯାଉଛେ। ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ଗାଁନ ଉପସ୍ଥିତ ଅଛନ୍। ପରୀକ୍ଷା କଲା ଉତାରୁ ପାଏନ୍ ବ୍ୟବହାର ଉପଯୋଗୀ ଆଏ କି ନୁହେଁ ସେଟା ଜଣାପଡ଼ବା। ଗାଁରେ ପାଇପ୍ ପାଏନ୍ ସପ୍ଲାଏ ବନ୍ଦ ରହିଛେ। ଟ୍ୟାଙ୍କରରେ ଲୋକଙ୍କୁ ପିଇବାର ପାଏନ୍ ଯୋଗାଇ ଦିଆଯାଉଛେ। ଆମେ ହିର୍ଲିପାଲିରେ ଝାଡ଼ାବାନ୍ତି ବ୍ୟାପିଥିବାର ଖବର ପାଇଲା ଉତାରୁ ଲଗାତାର ଅପଡେଟ୍ ଆପଣମାନଙ୍କର ପାଖକେ ପହଞ୍ଚାବାର ଉଦ୍ୟମ ଜାରି ରଖିଛୁ। ଗାଁ ଗହଲର ଖବରକେ ଗଣଦୃଷ୍ଟି ସବୁବେଲେ ପ୍ରାଥମିକତା ଦେଇ ଆସୁଛେ। ଆପଣଙ୍କର ଅଞ୍ଚଳର ଗାଁ ଗଣ୍ଡା ଗଲିକନ୍ଦିର ଟିକିନିଖି ଖବର ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ଆମେ ଅନୁରୋଧ କରୁଛୁଁ। ସୋସିଆଲ ମିଡ଼ିଆର ଯୁଗ ଥି ସଭେ ଗୁଟେ ଗୁଟେ ରିପୋର୍ଟର। ଯାହାର ପାଖେ ମୋବାଇଲ ଅଛେ ସେ ବି ଗଣଦୃଷ୍ଟିର ରିପୋର୍ଟର ହେଇପାରବା ଆର୍ ଆମର ନିକେ ଖବର ପଠେଇ ପାରବା। ଗଣଦୃଷ୍ଟି ଟିମ୍ ସାଙ୍ଗେ ଯୋଡ଼ି ହେଇକରି ଆପଣଙ୍କର ଇଲାକାର ସବୁ ଛୋଟ ବଡ଼ ଖବର ଦେବାର୍ ଲାଗି ଆମେ ଦର୍ଶକମାନଙ୍କୁ ଅପିଲ କରୁଛୁଁ। ଜୁହାର।